ସମସ୍ତଙ୍କୁ ନମସ୍କାର। ମୁଁ ରାଜେଶ କୁମାର ମହାପାତ୍ର, ଭାରତୀୟ ଜନତା ପାର୍ଟିର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ଆମେ ସମସ୍ତେ ଜାଣିଛେ, ପୁରା ଓଡ଼ିଶାର ନୁହେଁ, ବିଶ୍ୱ ପ୍ରସିଦ୍ଧ ଦୁର୍ଗା ପୂଜା। ଆମ ସମସ୍ତଙ୍କର ଏ ବାଲେଶ୍ୱରବାସୀଙ୍କୁ ମୋ ତରଫରୁ ଏବଂ ପ୍ରତ୍ୟେକ ସନାତନ ସଂସ୍କୃତିର ହିନ୍ଦୁ ଭାଇ ଓ ଭଉଣୀମାନଙ୍କୁ ଏ ନବରାତ୍ରି ଏବଂ ଦୁର୍ଗା ପୂଜାରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ମା ଜଗତଜନନୀଙ୍କ କୃପାରୁ ବାଲେଶ୍ୱରବାସୀ ସମସ୍ତେ ସୁସ୍ଥ ନିରୋଗ ରୁହନ୍ତୁ ଏବଂ ଏ ବର୍ଷ ବାଲେଶ୍ୱରର ଦୁର୍ଗା ପୂଜା ଏବଂ ଯେଉଁ ଆଖଡ଼ା ସମ୍ପ୍ରଦାୟ ରହିଛି ଆମର 100 ବର୍ଷ, ସମସ୍ତେ ସୁରୁଖୁରୁରେ ପାଳନ କରନ୍ତୁ ଏବଂ ପୁରା ଉପଭୋଗ କରନ୍ତୁ, ଏହା ମାଆଙ୍କ ପାଖରେ ଏତିକି କାମନା। ଏବଂ ଆଉ ଗୋଟେ ସମସ୍ତେ ଆମେ ଧ୍ୟାନ ଦେବା, ଆମ ପର୍ବ, ଆମ ମାଆଙ୍କ ପର୍ବ, ଯେମିତି ଅନ୍ୟାୟ ବିରୁଦ୍ଧରେ, ଅଧର୍ମ ବିରୁଦ୍ଧରେ ମା ସବୁବେଳେ ଅସ୍ତ୍ରଶସ୍ତ୍ର ଧରିକି ଆସନ୍ତି, ସେମିତି ଆମେ ସମସ୍ତେ ଆମ ମନକୁ ବି ମନ ଭିତରେ ରଖିବା, ମନକୁ ବି ଏବଂ ମସ୍ତିଷ୍କକୁ ବି, ସବୁ ପ୍ରତ୍ୟେକ ଜିନିଷକୁ ଆମେ ଆଗକୁ ରଖିବା ଯେ ଯେବେ ବି ଅଧର୍ମ ହବ, ଅନ୍ୟାୟ ହବ, ତାକୁ କେମିତି ପ୍ରତିହତ କରିପାରିବା, ସେ ପାଇଁ ମାଆଙ୍କ ପ୍ରକାରେ ସବୁବେଳେ ଆଶୀର୍ବାଦ ଭିକ୍ଷା କରିବା। ସମସ୍ତଙ୍କୁ ଆଉ ଥରେ ଦୁର୍ଗା ପୂଜାରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।